ଟ୍ରାଫିକ ନିୟମ। ରାଜ୍ୟର ସବୁ ସ୍ଥାନରେ ଯାଞ୍ଚ କଡ଼ାକଡ଼ି କରାଯିବା ସହ ଖିଲାପକାରୀଙ୍କଠାରୁ ଜୋରିମାନା ବି ଆଦାୟ କରାଯାଉଛି। ଆଜିବି ବଳବତ୍ତର ରହିଛି ଯାଞ୍ଚ ପ୍ରକ୍ରିୟା। ପ୍ରଥମ ଦିନରେ ଜୋରଦାର ହୋଇଥିଲା ଚେକିଂ। ହେଲମେଟ୍ ପିନ୍ଧି ନଥିବା ଲୋକଙ୍କ ନିକଟରୁ ଆଦାୟ ହୋଇଥିଲା 1000 ଟଙ୍କା ଲେଖାଏଁ ଫାଇନ୍। ସେହିପରି ଗାଡ଼ି ଚଲାଇବା ବେଳେ ମୋବାଇଲରେ କଥା ହୋଇ ଲୋକେ ଗଣିଛନ୍ତି ତଣ୍ଡ। ଭୁବନେଶ୍ୱର ସବୁ ଟ୍ରାଫିକ ପୋଷ୍ଟରେ ଲାଗିଛି ସିସିଟିଭି। ପ୍ରଥମ ଦଫାରେ ରୂପାଲି ଛକରେ କାର୍ଯ୍ୟକାରୀ ହୋଇଛି ଟ୍ରାଫିକ ଭାୟୋଲେସନ ଡିଟେକ୍ସନ ସିଷ୍ଟମ। କଟକରେ ନାବାଳକ ପୁଅ ପାଇଁ ତଣ୍ଡ ଗଣିଲେ ବାପା। ଲିଙ୍କ ରୋଡରେ ଟ୍ରାଫିକ ଚେକିଂ ବେଳେ ଧରାପଡ଼ିଥିବା ପୁଅ ପାଇଁ ଜୋରିମାନା ଗଣିଥିଲେ ଖାନନଗରର ସୁରେନ୍ଦ୍ର ସାହୁ। ହେଲମେଟ୍ ପିନ୍ଧିନଥିବା ଏବଂ ମୋବାଇଲ ଫୋନରେ କଥା ହୋଇ ଗାଡ଼ି ଚଲାଉଥିବା ଯୋଗୁଁ 6000 ଟଙ୍କା ଫାଇନ୍ ଭରିଥିଲେ ଦୁର୍ଗା ପ୍ରସାଦ।
ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ସରକାର କାଗଜପତ୍ର ପାଇଁ 3 ମାସ ସମୟସୀମା କୋହଳ କରିଥିଲେ। ତେବେ 3 ମାସ ବିତିଯିବା ପରେ ଗତକାଲିଠୁ ଅର୍ଥାତ୍ ଡିସେମ୍ବର 1ରୁ ଆଇନକୁ ପୁନର୍ବାର କଡ଼ାକଡ଼ି ଲାଗୁ କରାଯାଇଛି। କେବଳ କାଗଜପତ୍ରକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଟ୍ରାଫିକ ନିୟମ ରହିଛି, ବର୍ତ୍ତମାନ କଡ଼ାକଡ଼ି ଚେକିଂ ଆରମ୍ଭ ହୋଇଛି ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ। ଯଦି କହିବା, ଗତକାଲିଠୁ ଯେତେବେଳେ କଡ଼ାକଡ଼ି ଚେକିଂ ହୋଇଛି, ଯେଭଳିକି ସିଗ୍ନାଲ ଜମ୍ପ କଥା କୁହନ୍ତୁ, ହେଲମେଟ୍ ନ ପିନ୍ଧିବା କଥା କୁହନ୍ତୁ, ସିଟ୍ ବେଲ୍ଟ ନ ପିନ୍ଧିବା, ଏଭଳି ବିଭିନ୍ନ ଅଫେନ୍ସ ଉପରେ କଡ଼ାକଡ଼ି ଚେକିଂ ଆରମ୍ଭ ହୋଇଛି ଏବଂ ରାଜଧାନୀବାସୀଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଥିବା ଦେଖାଯାଇଛି। କାରଣ ଗତକାଲି ଯେତେବେଳେ ଡିସେମ୍ବର 1ରୁ ମନ୍ତ୍ରୀ ଘୋଷଣା କରିଥିଲେ ଯେ କୌଣସି ପ୍ରକାର ଯେଉଁମାନେ ତ୍ରୁଟି କରିବେ ସେମାନଙ୍କୁ ତ୍ରାହି ନାହିଁ, କେବଳ କାଗଜପତ୍ର ଯେହେତୁ ସମୟସୀମା 3 ମାସ ଆଉ କୋହଳ କରାଯାଇଛି, ସେହି ସମୟ ଭିତରେ ଯେଉଁମାନେ କାଗଜପତ୍ର କରିନାହାନ୍ତି କାଗଜପତ୍ର କରାଇ ନେବେ, ଅର୍ଥାତ୍ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ କରିନାହାନ୍ତି, ପଲ୍ୟୁସନ ସାର୍ଟିଫିକେଟ୍ କରିନାହାନ୍ତି, ସେମାନେ କରାଇ ନେବେ। କିନ୍ତୁ ଯେଉଁମାନେ ଅଫେନ୍ସ ଅଲଗା, ଯେଉଁମାନେ ହେଲମେଟ୍ ପିନ୍ଧିବେନି କିମ୍ବା ଯେଉଁମାନେ ହେଲମେଟ୍ ପିନ୍ଧିବେନି କିମ୍ବା ସିଟ୍ ବେଲ୍ଟ ପିନ୍ଧିବେନି କିମ୍ବା ରଙ୍ଗ ରୁଟ୍ରେ ଡ୍ରାଇଭିଂ କରିବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଯଦି କହିବା ଆମେ କିଛି ଏନେଇ ଲୋକମାନେ ମଧ୍ୟ ଗତକାଲିଠୁ ଏକ ପ୍ରକାର ଭୟଭୀତ ହୋଇଛନ୍ତି। କାରଣ ଗତକାଲି ଯଦି କହିବା, ପୋଲିସ ପକ୍ଷରୁ ମଧ୍ୟ ଚଢ଼ାଉ ମଧ୍ୟ ଜୋରଦାର କରାଯାଇଛି, ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଛି। ନିଜେ ଟ୍ରାଫିକ ଡିସିପିଙ୍କ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଚଢ଼ାଉ ମଧ୍ୟ କରିଛନ୍ତି। ଏବଂ ଇଏ ହେଉଛି ସେ ସିଧାସଳଖ ଚିତ୍ର, ଏଇଟା ହେଉଛି ଏଜି ଛକର ଏକ ଗୁରୁତ୍ୱପୂର୍ଣ୍ଣ ଟ୍ରାଫିକର ଚିତ୍ର। ଗୋଟେ କିଛି ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏ ସଂକ୍ରାନ୍ତରେ। ଆଚ୍ଛା, କଣ କହିବେ, ନୂଆ ମୋଟର ଭେହିକିଲ ଆକ୍ଟ ଲାଗୁ ହେଲା, 3 ମାସ ସମୟସୀମା କୋହଳ କରାଗଲା, ପୁଣି ଆପଣଙ୍କୁ ସମୟ ଦିଆଯାଇଛି, କିନ୍ତୁ ଦେଖାଯାଉଛି ଅନେକ ସମୟରେ ଲୋକମାନେ ପିନ୍ଧୁନାହାନ୍ତି, ନିୟମ ମାନୁନାହାନ୍ତି। କେମିତି ଦେଖୁଛନ୍ତି ଆପଣ?
ନ ପିନ୍ଧିବା ତ ଭଲ ନୁହଁ, ନିୟମ ସେଟା ପାଳନ କରିବା ଜରୁରୀ ଅଛି।
ଆଉ ଗୋଟେ ଜିନିଷ କାଲି ନିଷ୍ପତ୍ତି ନେଇ ଯେ ରାଜଧାନୀ ଭିତରେ 50 କିଲୋମିଟର ବେଗରୁ ଅଧିକ ଗାଡ଼ି ଡ୍ରାଇଭିଂ କରିହେବନି।
ଏଇଟା ଠିକ୍।
କେମିତି କହିବେ, ବର୍ତ୍ତମାନ ଏଇ ଯୋଉ ନିୟମ କରାଯାଇଛି ଯେ 50 କିଲୋମିଟର ଅଧିକ ଡ୍ରାଇଭିଂ କରିବେନି?
ଭଲ ଅଛି, ଏଇଟା ବନ୍ଦ କରିବା କଥା। ଏଇଟା ଯେଉଁ ସ୍ପିଡ଼ ଆଜିକାଲି ଯେମିତି ସ୍ପିଡ଼ ଚଲାଉଛନ୍ତି କଲେଜ ପିଲା, ସେଗୁଡ଼ା ବନ୍ଦ କରିବା କଥା।
ବର୍ତ୍ତମାନ ଯୋଉ ନୂଆ ନିୟମ କରାଗଲା ଟ୍ରାଫିକ
ବହୁତ ବଢ଼ିଆ। ଆମେ ତ ଯେବେଠୁ କରିଛି ଆମେ ସେଇ ହିସାବରେ ନିୟମ ମାନୁଛୁ, ମାନିବା କଥା। ଏଇଟା ଠିକ୍, ଆମ ପାଇଁ ସେଫ୍ଟି ପାଇଁ ଅଛି।
ହିସାବରେ ସ୍ୱାଗତ ମଧ୍ୟ କରିଛନ୍ତି, କିନ୍ତୁ 3 ମାସ ମଧ୍ୟ କୋହଳ କରାଯାଇଛି। ଭାଇ, କଣ କହିବେ, ଗତକାଲି ନିୟମ ହେଲା 50 କିଲୋମିଟର ଅଧିକ ବେଗରେ ଆପଣ ଗାଡ଼ି ଚଲେଇବେନି ରାଜଧାନୀ ଭିତରେ?
50 କିଲୋମିଟର, ହଁ, ସେଇଟା ମାନିବା କଥା ପ୍ରାୟ, ହଁ।
ସ୍ୱାଗତ ମଧ୍ୟ କରୁଛନ୍ତି ଲୋକ, କାହିଁକି ନା ଯଦି କହିବା 50 କିଲୋମିଟର ବେଗରୁ ଅଧିକ ଗାଡ଼ି ଚଲେଇ ହେବ ନାହିଁ ଭୁବନେଶ୍ୱର ଟାଉନ ଭିତରେ। ଏବଂ ଯଦି କହିବା ଏନ୍ଏଚ୍ ଯୋଉଟା ରହିଛି ପଳାଶୁଣିରୁ ବାଲିକୁଦା ଯାଏ ମଧ୍ୟ କିଛି 70 କିଲୋମିଟର ବେଗରୁ ମଧ୍ୟ ଅଧିକ ଚଲେଇ ହେବ ନାହିଁ, ଏଭଳି ମଧ୍ୟ ନିୟମ କରାଯାଇଛି। କିନ୍ତୁ ଯୋଉ ଏଠି ଆମେ ସିଧାସଳଖ ଦେଖିବୁ, ଏଜି ଛକରେ ମଧ୍ୟ ଲେଖାଯାଇଛି ସିଧାସଳଖ, ଯେଉଁମାନେ ବି ହେଲମେଟ୍ ପିନ୍ଧି ନଥିବେ ସେମାନଙ୍କ ଉପରେ 1000 ଟଙ୍କା ଫାଇନ୍ କରାଯିବ, ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧି ନଥିବେ 1000 ଟଙ୍କା ଫାଇନ୍, ସେଲଫୋନ୍ ୟୁଜ୍ କରି ମଧ୍ୟ ଗାଡ଼ି ଡ୍ରାଇଭ୍ କରୁଥିବେ 5000 ଟଙ୍କା ଫାଇନ୍, ରଙ୍ଗ ରୁଟ୍ରେ 5000 ଟଙ୍କା ଫାଇନ୍, ଯେଉଁମାନେ ଡ୍ରାଇଭିଂ କରୁଥିବେ ମଦ ପିଇ ମଦ୍ୟପାନ କରି ସେମାନଙ୍କୁ 10,000 ଟଙ୍କା ଫାଇନ୍, ଡେଞ୍ଜରସ୍ ଡ୍ରାଇଭିଂ ପାଇଁ 5000 ଟଙ୍କା ଫାଇନ୍, ନୋ ସିଗ୍ନାଲ ଜମ୍ପ ପାଇଁ 5000 ଟଙ୍କା ଫାଇନ୍ ଏବଂ ଟ୍ରିପଲ ରାଇଡ୍ ପାଇଁ। କିନ୍ତୁ ଦେଖାଯାଉଛି କଡ଼ାକଡ଼ି କରାଯିବା ପରେ ବି ମଧ୍ୟ ଅନେକ ଲୋକ ନିୟମକୁ ମଧ୍ୟ ମାନୁନାହାନ୍ତି, ସେମାନେ ମଧ୍ୟ ଟ୍ରାଫିକ ନିୟମ ମଧ୍ୟ ଭାୟୋଲେଟ୍ କରୁଥିବା ମଧ୍ୟ ଦେଖାଯାଉଛି। କାରଣ ଆମେ ସକାଳୁ ସକାଳୁ ମଧ୍ୟ କିଛି ଚିତ୍ର ଦେଖୁଛୁ, ତିନି ଜଣ ଲୋକ ଯାଉଛନ୍ତି କିନ୍ତୁ ହେଲମେଟ୍ ହାତରେ ଧରିଥିବା ମଧ୍ୟ ନଜର ଆସୁଛି, କିନ୍ତୁ ଅନେକ ଲୋକ ବି ହେଲମେଟ୍ ମଧ୍ୟ ପିନ୍ଧୁନାହାନ୍ତି। ତଥାପି ପ୍ରତିକ୍ରିୟା ନେବା କିଛି ଲୋକ। ଭାଇ, କଣ କହିବେ, ଯୋଉ ନୂଆ ନିୟମ ହେଲା, ଲାଗୁ ହେଲା, ଆପଣ ତ ମାନେ କଣ କହିବେ, ଆପଣ ତ ନିୟମ ଦେଖୁଛୁ ହେଲମେଟ୍ ପିନ୍ଧୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଯୋଉ ମୋଟାମୋଟି ଆମେ ସ୍ୱାଗତ କରିବୁ, କେମିତି ବର୍ତ୍ତମାନ ଦେଖୁଛନ୍ତି?
ସମସ୍ତେ ନିୟମଟିକୁ ମାନୁନାହାନ୍ତି, ନିୟମ ବି ଉଲ୍ଲଂଘନ ହେଉଛି। ଏଠୁ ବାହାରିଲା ମାନେ ହେଲମେଟ ବାହାର କରିଦେଉଛନ୍ତି, ସେ ଗାଡ଼ି ଚଲାଉଛନ୍ତି।
ସାର୍, କଣ କହିବେ, ବର୍ତ୍ତମାନ ଏଇ ନିୟମ ହେଲା, କିନ୍ତୁ ସରକାର କୋହଳ କରୁଛନ୍ତି, କିନ୍ତୁ ଯାଞ୍ଚ କଡ଼ାକଡ଼ି ଚାଲିଛି, ଯୋଉମାନେ ମାନେ ଟ୍ରାଫିକ ରୁଲ ଭାୟୋଲେଟ୍ କରୁଛନ୍ତି।
ନାଇଁ, ଟ୍ରାଫିକ୍ ରୁଲ୍ ଭାୟୋଲେଟ୍ କରିବା କଥା ନୁହେଁ। ନିୟମଟା ସମସ୍ତଙ୍କ ଜନସାଧାରଣ ପାଇଁ ସୁବିଧା ପାଇଁ କରାଯାଇଛି।
ନିୟମଟା କାହାର ବ୍ୟକ୍ତିଗତ ନୁହେଁ, ସମସ୍ତଙ୍କ ସୁବିଧା ଓ ସହଯୋଗରେ ନିୟମଟା ପାଳନ କରିଛି। ନିୟମ ପାଳନ କରିବା ସମସ୍ତଙ୍କର କର୍ତ୍ତବ୍ୟ।
ନିଶ୍ଚିତ ଭାବେ ଯାହା ରହିଥିଲା ନିୟମ ପାଳନ କରିବାକୁ ସେମାନେ ମଧ୍ୟ ଯେହେତୁ ସାଧାରଣ ଜନତା ହିସାବରେ ସେମାନେ କହିଛନ୍ତି ଯେ ସମସ୍ତେ ସ୍ୱାଗତ କରିଛନ୍ତି, ନିୟମକୁ ସ୍ୱାଗତ କରୁଛନ୍ତି, କାରଣ ଯାହା ବି ହେଇଛି ଲୋକମାନଙ୍କର ଭଲ ପାଇଁ। କିନ୍ତୁ କିଛି ଲୋକମାନେ ବି ମଧ୍ୟ ଏହାକୁ ମାନୁନାହାନ୍ତି, କାରଣ ସକାଳୁ ମଧ୍ୟ ସେ ଚିତ୍ର କିଛି ମଧ୍ୟ ଦେଖିବାକୁ ମିଳିଛି, ଲୋକମାନେ ମଧ୍ୟ ମାନୁନାହାନ୍ତି, କାରଣ ଅନେକ ସମୟରେ ହେଲମେଟ ପିନ୍ଧୁନାହାନ୍ତି, ତିନି ଜଣ ଟ୍ରିପଲ ରାଇଡିଂ କରୁଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ବି ଏଠି ଯେହେତୁ ସରକାରଙ୍କ ପକ୍ଷରୁ ଏ ଯେଉଁ ନିୟମ କରାଯାଇଛି, ସମସ୍ତେ କିଭଳି ଭାବେ ମାନନ୍ତୁ ବୋଲି ମଧ୍ୟ କରାଯାଇଛି। କିନ୍ତୁ ଯାହା ଚିତ୍ର ରହିଛି, କାରଣ ଏଇ 3 ମାସ ସମୟସୀମା ଦିଆଯାଇଛି କେବଳ କାଗଜପତ୍ର ଯାଞ୍ଚ ପାଇଁ, ଏବଂ ସେହି ସମୟସୀମା ମଧ୍ୟରେ ଯେଉଁମାନେ ବି କାଗଜପତ୍ର ନ କରିବେ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏହାକୁ ମଧ୍ୟ ଟ୍ରାଇ ଦିଆଯିବ ନାହିଁ। କିନ୍ତୁ ଯେଉଁ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ବା ଗତ ଡିସେମ୍ବର ଅର୍ଥାତ୍ ଆସନ୍ତା ଗତକାଲିଠୁ ଯେଉଁ ଆରମ୍ଭ ହୋଇଛି ଚେକିଂ, ଏହାକୁ କଡ଼ାକଡ଼ି କରାଯିବ। ଯେଉଁମାନେ ବି ଟ୍ରାଫିକ ନିୟମ ଭାୟୋଲେଟ୍ କରିବେ କିମ୍ବା ମାନିବେ ନାହିଁ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ବିଭିନ୍ନ ଆଡ଼ୁ ମଧ୍ୟ ଚେତାବନୀ ଦିଆଯାଇଛି। କ୍ୟାମେରା।